Hello students, welcome to our class. ଦେଖନ୍ତୁ, ଆଜି ପ୍ରଶ୍ନ କ'ଣ ଅଛି? ସାଇକେଲର ମୂଲ୍ୟରେ 20% କମ୍ ହେଲେ ତାର କ୍ରୟରେ 20% ବୃଦ୍ଧି ହୋଇଥାଏ, ତେବେ ଦୋକାନର ଏହାର ବିକ୍ରିର କେତେ ପ୍ରଭାବ ଆସିବ? ଦୁଇଟା ଜିନିଷ ପିଲାମାନେ କହିଛି, ଗୋଟେ ହେଲା ସାଇକେଲର ମୂଲ୍ୟ ଏବଂ ତାର ହେଉଛି କ'ଣ? ବିକ୍ରି। ତ ଆମେ ମନେକର ସାଇକେଲର ମୂଲ୍ୟ ହେଉଛି, ଗୋଟେ ମୂଲ୍ୟ ସାଇକେଲର 100 ଟଙ୍କା ଏବଂ ତାର କେତୋଟି ସାଇକେଲ ଡେଲି ବିକୁଛି ନା 100ଟି ସାଇକେଲ ବିକୁଛି। ତ ତାର ମୋଟ ରେଭିନ୍ୟୁ ବା କେତେ ଟଙ୍କା ସେ ଇନକମ୍ କରୁଛି ନା 10,000 ଟଙ୍କା ଇନକମ୍ କରୁଛି। ସିଏ କ'ଣ କହିଲା ନା ସାଇକେଲର ମୂଲ୍ୟରେ 20% କମିଯିବ। ତ ସାଇକେଲଟା 100 ଟଙ୍କା ଥିଲା, ବର୍ତ୍ତମାନ ସାଇକେଲ ମୂଲ୍ୟ କେତେ ହେଇଗଲା? 80 ଟଙ୍କା ହେଇଗଲା। କେତେ? କ୍ରୟରେ 20% ବୃଦ୍ଧି ହେଇଯିବ। ଅର୍ଥାତ୍ 100ଟି ବିକୁଥିଲା, ବର୍ତ୍ତମାନ 100ର 20% ବୃଦ୍ଧି ମାନେ 120ଟି ବିକିବ। ବାରଶଟା କେତେ? 96। 9,600ଟି। ବର୍ତ୍ତମାନ ସେ କ'ଣ କରିବ? 9,600 ଟଙ୍କା ଇନକମ୍ କରିବ। ବଢ଼ିଲା ନା ପିଲାମାନେ କମିଲା? କମିଲା। କେତେ ଟଙ୍କା କମିଲା? 400 ଟଙ୍କା କମିଲା। ହ୍ରାସ ପରସେଣ୍ଟ ପାଇଁ 400 ବିଭକ୍ତକ ମୂଳ ଥିଲା 10,000 ଗୁଣନ ଅପସନ୍ ନମ୍ବର ଏ।